ନାଇଁ, ମୁଁ ତ ମାନେ କହିବାକୁ ଗଲେ କେବଳ ଅନ୍ ସ୍କ୍ରିନ୍ରେ ଯାହା ହିରୋଇନଙ୍କ ପାଖାପାଖି ରହୁଛି, କିନ୍ତୁ ଅଫ୍ ସ୍କ୍ରିନ୍ରେ ମୋର ବହୁତ ଡର। ତ ଅଫ୍ ସ୍କ୍ରିନ୍ରେ ମୁଁ ଦୂରେଇ ଦୂରେଇ ରହୁଛି। କୌଣସି ତେଲ କ'ଣ, ମୁଁ ପାଣି ବି, ମୋ ମାନେ ନିଶ୍ୱାସ ବି ବାଜିବା କଥା ମୋତେ ଡର ଲାଗୁଛି। ତ ଯାହା ସବୁ ହେଇସାରିଛି।
ଭାଇ, ଆପଣ ଦମଦାର ହିରୋ ଅଛନ୍ତି ତ ସେମିତି ଗୋଟେ ଦମଦାର ହିରୋଇନ ବି ଦରକାର। ତ ଏଇଥିରେ କିଏ ଅଛନ୍ତି ସେଇ ହିରୋଇନ?
ଯେମିତି ଭିଡ଼ିଓରେ ଯଦି ଆପଣମାନେ ଦେଖିଥିବେ, ମୋ ସହିତ ନିକିତା ଅଛନ୍ତି। ତ ଡ୍ୟାନ୍ସରେ ତାଙ୍କ ଡ୍ୟାନ୍ସର ତୁଳନା ତ କରିହେବନି। ତ ବହୁତ ହି ଭଲ ଡ୍ୟାନ୍ସର ଜଣେ। ଆଣ୍ଡ ତାଙ୍କର ମୋର ଏଇଟା ସେକେଣ୍ଡ ଗୀତ, ଆଗରୁ ଗୋଟେ କରିସାରିଛୁ, ଯେଉଁଟାକି ଲୋକମାନଙ୍କ ଆଗକୁ ଆସିନି ଏବେ ଯାଏଁ। ତ ଆଶା କରିବି ଯେ ଆମର ପେୟାରିଂଟିକୁ ଲୋକମାନେ ଅନ୍ ସ୍କ୍ରିନ୍ରେ ବହୁତ ସାରା ଭଲ ପାଇବା ଦେବେ। ଆଣ୍ଡ ହଁ, ଡ୍ୟାନ୍ସରେ ତ ତାଙ୍କ ସହିତ ତାଙ୍କ ବିଟ୍ ମିଶାଇବା ବି ଟିକେ କଷ୍ଟ।
ନବରତ୍ନ ତେଲର ବର୍ତ୍ତମାନ ଆଡ୍ କରିଥିଲେ ଅମିତାଭ ବଚ୍ଚନ, କିନ୍ତୁ ଦେଖିଲା ବେଳକୁ ଯେ ଡାବର ତେଲ, ଡାବର କଥା ଆସିଲା ବେଳକୁ ଡାବର ତେଲ କଥା ହେଉଛି, ଓଡ଼ିଆ ହିରୋ ମାନେ ବର୍ତ୍ତମାନ ଡାବର ତେଲକୁ ଧରିଲେଣି।
ଡାବର ତେଲ ଚୁଟି ପାଇଁ କେତେ ଦରକାରୀ ସେଇଟା ସମସ୍ତେ ଜାଣିଛନ୍ତି। ଯାହାର ଲମ୍ବା ଚୁଟି ଅଛି, ଯାହାର କମ୍ ଚୁଟି ଅଛି, ତ ସେମାନେ ବୁଝିପାରୁଥିବେ। ତ ଗୀତଟିର ଯେଉଁ ଲାଇନ୍ଟି ରହିଛି ଡାବର ତେଲ, ତ ଡାବର ତେଲଟା ଡେଲିକା ଡେଲି ସମସ୍ତେ କେଉଁଠି ନା କେଉଁଠି ତେଲର ୟୁଜ୍ଟା ଆମ ଜୀବନରେ ଯେତିକି ଅଛି, ମୁଁ କହିବି ସେତିକିବେଳେ ଯେତିକିବେଳେ ତେଲଟି ୟୁଜ୍ କରୁଛନ୍ତି, ସେତିକିବେଳେ ଟିକେ ଡାବର ତେଲ ଗୀତଟି ଗାଇକି ୟୁଜ୍ କରିଦିଅନ୍ତୁ ଆଉ ଗୋଟେ ରିଲ୍ସ କରିଦିଅନ୍ତୁ।
ତାହେଲେ ଆମ ଆର୍ଟିଷ୍ଟ ମାନେ ବର୍ତ୍ତମାନ ତେଲ ମାରିବେ?
ସେଇଟା କହିବାକୁ ଗଲେ ସବୁ ସେକ୍ଟରରେ ଯୁଗେ ଯୁଗେ ଆଗରୁ ତେଲ ମାରି ଆସିଛନ୍ତି, କିନ୍ତୁ କେଉଁ ତେଲ ଡିପେଣ୍ଡ କରେ ସମସ୍ତଙ୍କ ଉପରେ ଯେ କେଉଁ ତେଲ କଥା ଉଲ୍ଲେଖ କରାଯାଉଛି। କିନ୍ତୁ ହଁ, କିନ୍ତୁ ମୁଁ ଏତିକି କହିବି ଯେ ମୁଣ୍ଡ ଉପରେ ତେଲ ଲଗେଇଲେ ଚୁଟିର ହେୟାର ଗ୍ରୋଥ୍ ବହୁତ ଭଲ ହୁଏ।
ତେଲ କେତେ ପ୍ରକାର ଅଛି, ମାନେ ଆମ ଆର୍ଟିଷ୍ଟ ମାନେ, ଓଡ଼ିଆ ଆର୍ଟିଷ୍ଟ ମାନେ କେତେ ପ୍ରକାର ତେଲକୁ ବ୍ୟବହାର କରନ୍ତି?
ନାଇଁ, ସେମିତି ହେଲେ ବହୁତ ହି ମାନେ ଏକ୍ସପେନ୍ସିଭ୍ ତେଲ ବି ଆମ ଇଣ୍ଡଷ୍ଟ୍ରିରେ ୟୁଜ୍ କରନ୍ତି। ଆଣ୍ଡ ବହୁତ ପ୍ରକାରର ଅଛି, କିନ୍ତୁ ଖରାପ ୱେରେ କେହି ବି ନେବେନି, ଖରାପ ୱେରେ କିଛି ବି ନାହିଁ ଏ କଥାରେ। ତ ମୁଁ ସେଇ ଯେଉଁ କମେଣ୍ଟ ସେକ୍ସନ୍ ଗୁଡ଼ାକୁ ଦେଖିକି ଭାବି ଦେଉଛି ଯେ କ'ଣ ହେଇଥିବ। କିନ୍ତୁ ହଁ, ତେଲ ବହୁତ ପ୍ରକାର ଅଛି। ଆଣ୍ଡ ଯେତିକି ସାରା ସାଲନ୍ ଆରମ୍ଭ ହେଇଗଲାଣି, ତ ତେଲର ଡିମାଣ୍ଡ ବି ସେତିକି ଅଧିକ ବଢ଼ିଗଲାଣି।
ନା, ଆମେ ଏଇଥିପାଇଁ କହିଲୁ ଯେ ମାନେ ଆର୍ଟିଷ୍ଟ ମାନେ, ହିରୋ ହିରୋଇନ ମାନେ ବହୁତ ବାସ୍ନା ହୁଅନ୍ତି, ସେ ମୁଣ୍ଡରେ କୋଉ ତେଲଟି ବ୍ୟବହାର କରନ୍ତି? ଆପଣ କୋଉ ତେଲ ବର୍ତ୍ତମାନ ଆପଣଙ୍କ ହିରୋଇନ ଦେହରେ ମାରିବେ?
ନାଇଁ, ମୁଁ ତ ମାନେ କହିବାକୁ ଗଲେ କେବଳ ଅନ୍ ସ୍କ୍ରିନ୍ରେ ଯାହା ହିରୋଇନଙ୍କ ପାଖାପାଖି ରହୁଛି, କିନ୍ତୁ ଅଫ୍ ସ୍କ୍ରିନ୍ରେ ମୋର ବହୁତ ଡର। ତ ଅଫ୍ ସ୍କ୍ରିନ୍ରେ ମୁଁ ଦୂରେଇ ଦୂରେଇ ରହୁଛି। କୌଣସି ତେଲ କ'ଣ, ମୁଁ ପାଣି ବି, ମୋ ମାନେ ନିଶ୍ୱାସ ବି ବାଜିବା କଥା ମୋତେ ଡର ଲାଗୁଛି। ତ ଯାହା ସବୁ ହେଇସାରିଛି, ତ ସେଥିପାଇଁ ମୁଁ କହିବି କି ହଁ, ମୁଁ ତ ମୋ ଚୁଟିର ଦେଖରେଖ ପାଇଁ ମୋର ନର୍ମାଲ ନଡ଼ିଆ ତେଲ ହିଁ ମୋ ପାଇଁ ବେଷ୍ଟ। ୟା ପରଠୁ ଭାବିବି ଡାବର ନଡ଼ିଆ ତେଲ ୟୁଜ୍ କରିବାକୁ।
ଆଚ୍ଛା, ଇଏ ତ ଥିଲେ ରିଲ୍ ଜୀବନରେ ଆପଣଙ୍କର ହିରୋଇନ। ରାଜେଶଙ୍କର ରିଅଲ ହିରୋଇନ କେବେ ଆସିବେ ନା ଯୋଉ ଅତୀତକୁ ଭୁଲି ପାରୁନାହାନ୍ତି କି ରାଜେଶ?
ନାଇଁ, ଅତୀତକୁ ଭୁଲିକି ବହୁତ ଆଗକୁ ଆସି ସାରିଲେଣି। ଆଉ ଯାହା ବି ହେବ, ଏବେ କ୍ୟାରିୟର ଫୋକସ୍ ଅଛି। ମୁଁ ଚାହେଁ ଯେ ମୋ ଦର୍ଶକ, ମୋର ସାଥୀ କଳାକାରମାନେ, ମୋ ଫ୍ୟାମିଲି, ମୋ ମିଡ଼ିଆ ଭାଇ ବନ୍ଧୁମାନେ ମୋତେ ଆଉ ଗୋଟେ ସୁପରଷ୍ଟାର କରିକି ବସାନ୍ତୁ। ମୋତେ ସେଇଟା ଆଶା ଅଛି, ସେଇଟା ଆଗ ହେବାର ଅଛି।
ଆଚ୍ଛା, ଦିନକୁ ଦିନ ଆପଣ ଗ୍ଲୋ କରୁଛନ୍ତି, ନିଜର ଗୋଟେ ବଡି ମେଣ୍ଟେନ କରୁଛନ୍ତି, କଣ ପାଇଁ? ମାନେ ବଡ ପରଦାର ଆଶା ଅଛି ଗୋଟେ ବଡ, ନିଜେ ଗୋଟେ ବଡ ହିରୋ ହେବେ?
ଆଶା ତ ସେଇ ଆଶାରେ ହିଁ ଇଣ୍ଡଷ୍ଟ୍ରିକୁ ଆସିଛି ଯେ ନିଜେ ଗୋଟେ ଦିନ ବଡ଼ ହିରୋ ହେବି। ବଡ଼ ଛୋଟର ସଂଜ୍ଞା କ'ଣ କହିପାରିବିନି, କିନ୍ତୁ ଏତିକି କହିବି ଯେ ହଁ, ପିଢ଼ି ବାଇ ପିଢ଼ି ଦର ପିଢ଼ି ମୋତେ ମନେ ରଖନ୍ତୁ, ସେତିକି କାମ କରିବାର ଅଛି। ଆଉ ଯଦି ରହିଲା ଗ୍ଲୋ କରିବା କଥା, ସିଙ୍ଗିଲ୍ ଅଛି, ସେଇଥିପାଇଁ ଏତେ ଭଲ ଦେଖାଯାଉଛି।
ମଲ୍ଟି ଲୋକ ଗ୍ରୋ କରନ୍ତିନି କି, ମାନେ ଗ୍ଲୋ କରନ୍ତିନି କି? ସରି।
ନାଇଁ, ଯେତେବେଳେ ନିଜ ଖୁସିର ଦାୟିତ୍ୱଟା ଆପଣ ନିଜେ ଅଧିକ ଗୁରୁତ୍ୱ ଦେଇକି ନେବେ, ସେତେବେଳେ ଲୋକମାନେ ଗ୍ଲୋ କରିବେ। କିନ୍ତୁ ହଁ, ଏତିକି କହିବି, ଯେତେବେଳେ ଅନ୍ୟର ଖୁସିକୁ ପ୍ରାୟୋରିଟି ଦେବେ, ସେତେବେଳେ ନିଜ ଉପରେ ଟିକେ ଗୁରୁତ୍ୱ କମିଯାଏ।
ଆଚ୍ଛା, ବର୍ତ୍ତମାନ ରାଜେଶ ଏବେ ଫାଙ୍କା ଅଛନ୍ତି ତ ବହୁତ ଝିଅମାନେ ଏତେ ହ୍ୟାଣ୍ଡସମ୍ ପୁଅକୁ ଦେଖିକି ନିହାତି ଡିଏମ୍ କରୁଥିବେ, ଟ୍ରାଏ ମାରୁଥିବେ, ସେମିତି କିଛି ଚାଲିଛି ଲାଇଫ?
ନାଇଁ, ନିଶ୍ଚୟ ଭାବରେ ମୁଁ କାହିଁକି ଏତେ ଇଏ କରିବି, କିନ୍ତୁ ସମସ୍ତଙ୍କ ମାନେ ଭାବନାକୁ ମୁଁ ସମ୍ମାନ ଦେଉଛି। କିନ୍ତୁ ହଁ, ବହୁତ ସାରା ବାହାଘର ପାଇଁ ପ୍ରପୋଜାଲ୍ସ ଆସୁଛି, ଡିଏମ୍ ବି ଆସୁଛି, ଡାଇରେକ୍ଟ ବି ଆସୁଛି। କିନ୍ତୁ ଏବେ ଯେହେତୁ କ୍ୟାରିୟର ପାଇଁ କନସେନ୍ଟ୍ରେଟ୍ କରିକି ଅଛି, ତ ଟିକେ ସେ ସବୁଥିରୁ ଦୂରେଇ ରହୁଛି।
ନା ଆଉ କିଏ ଅଛନ୍ତି? ବର୍ତ୍ତମାନ ଆପଣଙ୍କୁ ଆମେ ଷ୍ଟାର୍ଟିଂରୁ ଦେଖୁଛୁ ବହୁତ ଚୁଟି ଆପଣ ରଖନ୍ତି, ଆପଣ କୋଉ ତେଲ ବ୍ୟବହାର କରନ୍ତି?
ମୋର ଚୁଟି ପଛର ରାଜ ଯଦି କୁହାହବ, ତାହେଲେ ସେଇଟା ହେଉଛି ମୋ ଛୋଟବେଳେ ବାପା ମୋର ସୋରିଷ ତେଲ ଲଗେଇଥିଲେ। ତାପରେ ଏବେ ବି ମୁଁ ରାତିରେ ଶୋଇବା ଆଗରୁ ମାନେ ଘର ତିଆରି ନଡ଼ିଆ ତେଲ ଲଗେଇକି ଶୁଏ। ଆଉ ଚୁଟିର ବହୁତ ଯତ୍ନ ନିଏ, ସେଇଥିପାଇଁ ଚୁଟି ଏତିକି ଲମ୍ବା ହେଇକି ରହୁଛି।
ଆଜି ପରଠୁ ଆପଣ ଡାବର ତେଲ ଲଗେଇବେ କି?
ହଁ, ଡାବର କମ୍ପାନୀର ନଡ଼ିଆ ତେଲ ଲଗେଇବି।
Thank you, thank you.
Thank you, ଧନ୍ୟବାଦ।